ଭୁବନେଶ୍ୱରରେ ଦିବ୍ୟାଙ୍ଗଙ୍କୁ ଯୌନ ନିର୍ଯାତନା ମାମଲାରେ ମୁଖ୍ୟ ଅଭିଯୁକ୍ତ ସୁରେଶ ବେହେରାକୁ ଗିରଫ କରିଛି ପୋଲିସ। ନିଖିଳ ଉତ୍କଳ ଶାରୀରିକ ଭିନ୍ନକ୍ଷମ କଲ୍ୟାଣ ମହାସଂଘର ସମ୍ପାଦକ ସୁରେଶ ବେହେରା ବନ୍ଧା ହୋଇଛି। ଏହି ମାମଲାରେ ସୁରେଶ ସମେତ 6 ଜଣଙ୍କୁ କମିଶନରେଟ୍ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଖୋର୍ଦ୍ଧା ଡିଏସ୍ଏସ୍ଓର ସିନିୟର ସେକ୍ସନ ଅଫିସର ସଂଗ୍ରାମ ଦାସ, କଟକର ଜଣେ ରାଣୀ ମହୁମାଛି, ଭୁବନେଶ୍ୱରର ଜଣେ ଦଲାଲ ଲୁଲୁ ଓ ସମ୍ପୃକ୍ତ ଅନୁଷ୍ଠାନର ଜଣେ କର୍ମୀ ରାକେଶ କୁମାର ଷଡ଼ଙ୍ଗୀ ଗିରଫ ହୋଇଛନ୍ତି। ଆଗକୁ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିବା ପାଇଁ ପୋଲିସ ଆବେଦନ କରିବ ବୋଲି ଭୁବନେଶ୍ୱର ଡିସିପି ସୂଚନା ଦେଇଛନ୍ତି। ପୂର୍ବରୁ ସୁରେଶର ମୁଖ୍ୟ ସହଯୋଗୀ ମଧୁମଞ୍ଜରୀ ଧଳକୁ ଗିରଫ କରିଥିଲା ପୋଲିସ। ଭିନ୍ନକ୍ଷମଙ୍କୁ ରାତିକ ରହଣି ପାଇଁ ମଧୁମଞ୍ଜରୀ ଓ ସୁରେଶ ବେହେରା 5000 ଟଙ୍କାର ଲୋଭ ଦେଖାଉଥିବା ନେଇ ଅଭିଯୋଗ ହୋଇଥିଲା। ତେବେ ଭିନ୍ନକ୍ଷମ ମହିଳାଙ୍କୁ ଯୌନ ନିର୍ଯାତନା ସହ ଯୌନ ଶୋଷଣରେ ଲିପ୍ତ ହେବା ପାଇଁ ବାଧ୍ୟ କରୁଥିବାର ସାଂଘାତିକ ଅଭିଯୋଗ ରହିଛି ଏହି ଅଭିଯୁକ୍ତଙ୍କ ବିରୋଧରେ।
ଦଫା ଯେଉଁଥିରେ ଲାଗିଥିଲା 420, 354, 294, 323, 506, 509। ସେଥିରେ ସେଇ ଯେଉଁ ପୁରୁଣା ଟଙ୍କା ତାଙ୍କର ଦିଆ ନିଆ ଥିଲା, ଫେରେଇ ନଥିଲେ, ସେ ଟଙ୍କା ଦେଉନାହାନ୍ତି ଏବଂ ତାଙ୍କୁ ବିଭିନ୍ନ ପ୍ରକାର ସେକ୍ସୁଆଲ ଯେଉଁ 354 ଅଛି ଏକ୍ସପ୍ଲୋଇଟେସନ୍ କରିବାର ଚେଷ୍ଟା କରୁଛନ୍ତି ବୋଲି ସେ ଆଲିଗେସନ୍ କରିଥିଲେ। ଯାହାଫଳରେ କେସ୍ ଗୋଟେ ରୁଜୁ ହୋଇଥିଲା 248/2020। ତାପରେ ମୁଖ୍ୟ ଅଭିଯୁକ୍ତ ସୁରେଶ ଚନ୍ଦ୍ର ବେହେରା ଫେରାର ହେଇଯାଇଥିଲେ। ତାଙ୍କୁ ପୋଲିସ ଖୋଜୁଥିଲା। ଗତକାଲି ତାଙ୍କୁ ପୋଲିସ ଆରେଷ୍ଟ କରିଛି।
ପୋଲିସ ଯେଉଁ ପଦକ୍ଷେପ ନେଇଛି, ସିଏ ସବୁ ପାଣିର ଗାର। କାହିଁକି ଦଶପଲ୍ଲାରୁ ଯେତେବେଳେ ସୁରେଶ ଧରାଇ ଏଠିକି ଆଇଲା, ତାକୁ କାହିଁକି ଆଜି 5 ଦିନ ହେଲା ଏଠି ରଖାଯାଇଛି? କ'ଣ ପାଇଁ? କାହିଁକି ତାକୁ କୋର୍ଟ ଫରୱାର୍ଡ଼ କରାଗଲା ନାହିଁ? Court of law, IPC, Indian Penal Code. ମୁଁ ଜଣେ ମୋହର କୋର୍ଟର, ମୁଁ ମୋହର ଡିଷ୍ଟ୍ରିକ୍ଟ କୋର୍ଟ ପାଇଛି ଇଏ। ତେଣୁ ତାଙ୍କୁ କାହିଁକି ଆଜି ପର୍ଯ୍ୟନ୍ତ କୋର୍ଟକୁ ଫରୱାର୍ଡ଼ କରାଯାଇ ନାହିଁ?